ଅନୁଭବ ମହାନ୍ତିଙ୍କର ରେଡ୍ ହେଇଛି ମୁଁ କହିପାରିବିନି, ତାଙ୍କ ଭାଇର ରେଡ୍ ହେଇଛି ମୁଁ ଶୁଣୁଥିଲି କି ତାଙ୍କରି, ତାଙ୍କ ଭାଇର କିଏ ତାଙ୍କର କିଏ, ଯିଏ କିଛି ପାପଧନ କମେଇ ଗଦେଇଥିବ କରପସନ୍ କରି ଧରାହବ। ଯଦି କିଛି ନଥିବ ତାଙ୍କର, ମୁଁ ଯେତିକି ଜାଣିଛି ଅନୁଭବ ପରିବାରର ଗୋଟେ ଜେଣ୍ଟିଲ୍ ଫ୍ୟାମିଲି, ତାଙ୍କ ବାପା ଜଣେ ପ୍ରିନ୍ସିପାଲ ଥିଲେ, ପ୍ରଫେସର ଥିଲେ, ଏ ବି ଜଣେ ଭଲ କଳାକାର, ତାଙ୍କ ଭାଇ ବି ଜଣେ ମାଇନିଂ କଣ୍ଟ୍ରାକ୍ଟର। ତେଣୁ ଯେଉଁ ଦୁର୍ନୀତି ଫୁର୍ନୀତି ସହିତ ସେମାନେ ଜଡ଼ିତ ନଥାନ୍ତି। ଲୋନ୍ ନେଇଥିଲେ କ'ଣ ସୁଝି ନାହାନ୍ତି ବୋଲି ମୁଁ ଖବର ପାଉଛି। ଯାହା ହେଇଥିବ ଆଇନ ତା ବାଟରେ ଯିବ। ଇଏ ତାଙ୍କର ବେଲ୍ ଫେଲ୍ ଆସି ଲଢ଼ିବେ, ମୁକାବିଲା କରିବେ। ଅନୁଭବ ମହାନ୍ତିଙ୍କର ରେଡ୍ ହେଇଛି ମୁଁ କହିପାରିବିନି, ତାଙ୍କ ଭାଇର ରେଡ୍ ହେଇଛି ମୁଁ ଶୁଣୁଥିଲି କି ତାଙ୍କରି, ତାଙ୍କ ଭାଇର କିଏ ତାଙ୍କର କିଏ, ଯିଏ କିଛି ପାପଧନ କମେଇ ଗଦେଇଥିବ କରପସନ୍ କରି ଧରାହବ। ଯଦି କିଛି ନଥିବ ତାଙ୍କର, ମୁଁ ଯେତିକି ଜାଣିଛି ଅନୁଭବ ପରିବାରର ଗୋଟେ ଜେଣ୍ଟିଲ୍ ଫ୍ୟାମିଲି, ତାଙ୍କ ବାପା ଜଣେ ପ୍ରିନ୍ସିପାଲ ଥିଲେ, ପ୍ରଫେସର ଥିଲେ, ଏ ବି ଜଣେ ଭଲ କଳାକାର, ତାଙ୍କ ଭାଇ ବି ଜଣେ ମାଇନିଂ କଣ୍ଟ୍ରାକ୍ଟର। ତେଣୁ ଯେଉଁ ଦୁର୍ନୀତି ଫୁର୍ନୀତି ସହିତ ସେମାନେ ଜଡ଼ିତ ନଥାନ୍ତି। ଲୋନ୍ ନେଇଥିଲେ କ'ଣ ସୁଝି ନାହାନ୍ତି ବୋଲି ମୁଁ ଖବର ପାଉଛି। ଯାହା ହେଇଥିବ ଆଇନ ତା ବାଟରେ ଯିବ। ଇଏ ତାଙ୍କର ବେଲ୍ ଫେଲ୍ ଆସି ଲଢ଼ିବେ, ମୁକାବିଲା କରିବେ, ଆଉ କ'ଣ।